ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ଏହା ବିଷ ପରି କାମ କରେ। ଖାଇବାର ଘଣ୍ଟାଏ ପରେ ପାଣି ପିଇଲେ ତାହା ଶରୀର ପ୍ରତି ଉପାଦେୟ ସାବ୍ୟସ୍ତ ହୁଏ। ଆଖି ହେଉଛି ପ୍ରାଣୀର ଶ୍ରେଷ୍ଠ ଅଙ୍ଗ। ଏହାଦ୍ୱାରା ଖରାପ କାମ ଦେଖିବା ଉଚିତ ନୁହେଁ। ଖରାପ କଥା ଶୁଣିବା, ଖରାପ ଦୃଶ୍ୟ ଦେଖିବା, ଖରାପ କଥା କହିବା ମହାପାପ ଅଟେ। ମନ ଓ ବିବେକର ଦ୍ୱନ୍ଦ୍ୱ ମଧ୍ୟରେ ବିବେକାନୁମୋଦିତ କାମ କରିବା ସର୍ବଦା ଶ୍ରେୟସ୍କର ହୋଇଥାଏ। ଯେଉଁ କାମ ଅନ୍ୟମାନଙ୍କଠାରୁ ଲୁଚେଇକି କରାଯାଏ, ତାହା ନିଶ୍ଚିତ ଭାବରେ ଖରାପ କାମ ହୋଇଥାଏ ଏବଂ ଯେଉଁ କାମ ସମସ୍ତଙ୍କ ସାମ୍ନାରେ ନିର୍ଭୟରେ କରାଯାଏ, ତାହା ନିଶ୍ଚିତ ଭାବରେ ଭଲ କାମ ହୋଇଥାଏ। ତେଣୁ ଆଜିର ଯୁବ ସମାଜ ଭଲ ମନ୍ଦକୁ ବାଛି ଉଚିତ କର୍ମ କରିବା। ନିଜ ହାତରେ କରାଯାଇଥିବା କାମ ହିଁ ଶ୍ରେଷ୍ଠ କାମ। ନିଜ କାମ ନିଜେ କରିବା ଉଚିତ। ଯେଉଁ ବ୍ୟକ୍ତି ସର୍ବଦା ଅନ୍ୟ ଉପରେ ନିର୍ଭର କରିଥାଏ, ସେ ବ୍ୟକ୍ତି ସବୁବେଳେ ଦୁଃଖୀ ରହିଥାଏ। ତେଣୁ ଅନ୍ୟ ଉପରେ ନିର୍ଭରଶୀଳ ହେବା ଉଚିତ ନୁହେଁ। ଚନ୍ଦନକୁ ଯେତେ ଘଷିଲେ ସେତେ ମୁଲାୟମ ହୁଏ। ସବିଶେଷ ଆଲୋଚନା କରି କୌଣସି କାମ କଲେ ସେଥିରେ ଭୁଲ ରହିନଥାଏ। କୌଣସି ବି କାମକୁ ଧୈର୍ଯ୍ୟ ସହକାରେ କଲେ ସେଥିରେ ସଫଳତା ଅବଶ୍ୟ ମିଳିଥାଏ। ସଫାସୁତୁରା ରହିଲେ ଶରୀର ସୁସ୍ଥ ରହେ। ନିୟମିତ ଭାବରେ ଶରୀରର ବିଭିନ୍ନ ଅଙ୍ଗକୁ ପରିଷ୍କାର ପରିଚ୍ଛନ୍ନ କରିବା ଆବଶ୍ୟକ।